ପ୍ରଥମ ରାତ୍ରର ଉଦଯାପନୀ ମହୋତ୍ସବରେ ମୁଁ ଆମନ୍ତ୍ରିତ କରୁଛି ସଭାପତି ଆକୁଳି ଚରଣ ବେହେରା, ଉପସଭାପତି ସୁଧୀର କୁମାର ରାଉତ, ସମ୍ପାଦକ ଦିଲୀପ କୁମାର ସ୍ୱାଇଁ, ଯୁଗ୍ମ ସମ୍ପାଦକ ମନୋଜ କୁମାର ରାଉତ, କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ ଲେଙ୍କା ଏବଂ କୋଷାଧ୍ୟକ୍ଷ ମାଧବ ରାଉତ। ଏଥିସହିତ ଅନ୍ୟାନ୍ୟ ବରିଷ୍ଠ ମୁରବୀଗଣ ଓ ସଦସ୍ୟଗଣ। ମୁଁ ଆମର ସଭାପତି ଆକୁଳି ଚରଣ ବେହେରାଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ ଅନୁରୋଧ କରୁଛି।
ଦର୍ଶକ ସମାଜ, ଆଜି ବିଦ୍ୟାଧରପୁର ପବିତ୍ର ଦୋଳଯାତ୍ରା ଉତ୍ସବର ଉଦ୍ଘାଟନ ଦିବସ। ଏହି ଉଦ୍ଘାଟନ ଦିବସ ଅବସରରେ ଯେଉଁମାନେ ଆମ ଗ୍ରାମର ମୂଲ୍ୟବାନ ସମୟ ନଷ୍ଟ କରି ଏ ଅନୁଷ୍ଠାନଟାକୁ ଜୀବିତ ରଖୁଛନ୍ତି, ସେମାନଙ୍କ ମୁଁ ତାଙ୍କ ପରିଚୟ ପ୍ରଦାନ କରିବି। ସେମାନେ ହେଲେ ଆମ ବିଦ୍ୟାଧରପୁର ସଂକୀର୍ତ୍ତନ ମଣ୍ଡଳୀର ଅଧିକାରୀ ପ୍ରଫେସର ସ୍ୱାଇଁ ଏବଂ ତାଙ୍କ ପରେ ଯାହାଙ୍କର ବଳିଷ୍ଠ ଉଦ୍ୟମରେ ଆଜି 2 ବର୍ଷ ଧରି ଏ ଅନୁଷ୍ଠାନ ଜୀବିତ ରହିଛି ଏବଂ ତାଙ୍କର ମୂଲ୍ୟବାନ ଦାନକୁ ଆମେ ଭୁଲି ପାରିବୁ ନାହିଁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆକୁଳାନନ୍ଦ ମନ୍ତ୍ରୀ।